ପୁରୀ ଶ୍ରୀମନ୍ଦିରରେ ଆଜି ପଞ୍ଚକ ତୃତୀୟ ଦିନ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଅବକାଶ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ପାଟବସ୍ତ୍ରରେ ବିଭୂଷିତ କରି ଲକ୍ଷ୍ମୀ ନୃସିଂହ ବେଶ କରିବେ। ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି। ପ୍ରଭୁ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ହଳ ମୂଷଳ ଧାରଣ କରିଥାନ୍ତି। ଏହି ବେଶରେ ଶ୍ରୀଜୀଉ ଯେଉଁ ଚୂଳ ଧାରଣ କରନ୍ତି, ସେଥିରେ ସୁବର୍ଣ୍ଣର କିଆଗୁଡ଼ିକ ଆଡ଼ବାଗିଆ ଲଗାଯାଇଥାଏ। ତେଣୁ ଏହି ବେଶକୁ ଆଡ଼କିଆ ବେଶ ମଧ୍ୟ କୁହାଯାଏ। ସ୍କନ୍ଧ ପୁରାଣ ଅନୁସାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ରତ୍ନସିଂହାସନ ଉପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ମହାପ୍ରଭୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ଏଣୁ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଦୁଇଟି ଅକ୍ସିଜେନ୍ ରେସ୍କ୍ୟୁ ୟୁନିଟ୍ ବା ଏସ୍ଆର୍ୟୁ ନିୟୋଜିତ ରହିବେ। ଏସ୍ଆର୍ୟୁ ଟିମ୍ ପାଖରେ ଅକ୍ସିଜେନ୍ କିଟ୍ ରହିଛି। ପ୍ରବଳ ଭିଡ଼ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ୁଥିବା ଶ୍ରଦ୍ଧାଳୁଙ୍କୁ ଏହି ଟିମ୍ ଉଦ୍ଧାର କରିବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପିଣ୍ଟୁ, ଆଜି ପଞ୍ଚକର ତୃତୀୟ ଦିନ ଏବଂ ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି, ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି। ପୁରା ପରିବେଶ କେମିତି ରହୁଛି? ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ପିଣ୍ଟୁ?
ଦେଖନ୍ତୁ ସୁନିତା, ଆଜି ହେଉଛି କାର୍ତ୍ତିକ ମାସ, ଅର୍ଥାତ୍ କାର୍ତ୍ତିକ ପଞ୍ଚକର ଆଜି ହେଉଛି ତୃତୀୟ ଦିବସ, ଅର୍ଥାତ୍ ଆଜି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଏବଂ ଏହି ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ବିଶେଷ କରି ଯଦି ଆମେ ଦେଖିବା, ଭକ୍ତଙ୍କ ସୁରକ୍ଷା ଏବଂ ବ୍ୟାପକ ଯେଉଁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, ପଞ୍ଚକରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଭକ୍ତମାନେ ଅନେକ ସମୟ ଧରି ଧାଡ଼ିରେ ଅପେକ୍ଷା କରି ରହିଥିବାରୁ ଖରା ଏବଂ ଗରମ ଗୁଳୁଗୁଳି ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ରେସ୍କ୍ୟୁ ଯେଉଁ ୟୁନିଟ୍ ରଖାଯାଇଛି। ଆପଣ ଇଏ ତାଜା ଚିତ୍ର ଦେଖିପାରୁଥିବେ, ଶ୍ରୀମନ୍ଦିର ପାଖରେ ଏହି ରେସ୍କ୍ୟୁ ୟୁନିଟ୍ର, ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ର ଏହି ଯେଉଁ ଅକ୍ସିଜେନ ସହିତ ଯେଉଁ ୟୁନିଟ୍ ରହିଛି, ଜୀବନ ରକ୍ଷାକାରୀ ୟୁନିଟ୍, ଏଥିରେ ବ୍ୟାପକ ଯେଉଁ ମେସିନାରୀ ରହିଛି। ବିଶେଷ କରି ଆପଣ ଦେଖିପାରୁଥିବେ ପୋର୍ଟେବୁଲ ଯେଉଁ ଅକ୍ସିଜେନ ସିଲିଣ୍ଡର ଏଥିରେ ଦୁଇଟି ରହିଛି। ଇଏ ରହିଛି ଅକ୍ସିଜେନ ସିଲିଣ୍ଡର ଦୁଇଟି ଏବଂ ଅନେକ ନିଆଁ ଲିଭା ଯନ୍ତ୍ର ରହିଛି ଏବଂ ବିଶେଷ କରି ଦେଖିବା ଏଥିରେ ଅତ୍ୟାଧୁନିକ ଯନ୍ତ୍ରପାତିର ଯେଉଁ ବ୍ୟବସ୍ଥା ରହିଛି। ହଠାତ୍ ଯଦି କୌଣସି ଯାହାକି ପରିସ୍ଥିତି ଉପୁଜେ, ଏହାକୁ କିଭଳି ଭାବେ ମୁକାବିଲା କରିପାରିବେ ଏବଂ ବିଶେଷ କରି ଅନେକ ସମୟରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ହଠାତ୍ ଟ୍ରିଟମେଣ୍ଟ ପ୍ରଦାନ କରାଯିବା ସହିତ ସେମାନଙ୍କ ଜୀବନ ରକ୍ଷା ପାଇଁ ଏଭଳି ଦୁଇଟି ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଆଗକୁ ଆହୁରି ଦୁଇଟି ଏହି ଯେଉଁ ୟୁନିଟ୍ ବ୍ୟବହାର କରାଯିବ ବୋଲି ଯାହାକି ସୂଚନା ରହିଛି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପଞ୍ଚକରୁ ଅନେକ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ଭିଡ଼ ପରିଲକ୍ଷିତ ହେଉଛି ଏବଂ ୟାରି ମଧ୍ୟରେ ଏଇ ଯେଉଁ ସମସ୍ତ ସୁବିଧା କରାଯାଇଛି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ବର୍ତ୍ତମାନ ଏଇ ସବୁ ଗାଡ଼ିରେ ରହିଛି, ଅକ୍ସିଜେନ ସିଲିଣ୍ଡର ରହିଛି, ଆଉ ସବୁ କ'ଣ କ'ଣ ଏଥିରେ ରହିଛି?
ଏ ଗାଡ଼ିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫାଷ୍ଟ ଏଡ୍। ଯଦି ବାଇଚାନ୍ସ କୌଣସି କାରଣରୁ ଆମର ଏଠି ଯେଉଁ ନିଆଁ ଦୀପ ଲାଗୁଛି, ଭଲମନ୍ଦ ଲାଗୁଛି, ଇନ୍ଧନ ଲାଗୁଛି, ଆମେ କେମିତି ତାକୁ ତ୍ୱରିତ ପଦକ୍ଷେପ ନେବା। ତେଣୁ ତ୍ୱରିତ ପଦକ୍ଷେପ ହିସାବରେ ଆମେ ବର୍ତ୍ତମାନ ପାଇଁ ଆମେ ଯେଉଁଟା ରହିଛି ଆମର ଏଇଟା ୱାଟର ମିଷ୍ଟ ହିସାବରେ ଏଇଟା ସ୍ପ୍ରେ କଲେ ଏଇଟା ଚଟାପଟ ହେଇଯିବ, କାହିଁକିନା ପାଣି ପକେଇଲେ ନିଆଁଟା ଅଧିକା ତାର ଜଳି ଉଠିବ। ତେଣୁ ଏଇଟା ମିଷ୍ଟ ହିସାବରେ ଆମେ ଯେଉଁଟା କରିବା, ଆମର ଯେଉଁ ସିଲିଣ୍ଡର ଅଛି, ଆମର ସିଲିଣ୍ଡର ଦ୍ୱାରା ଏଇଟା ଚାପରେ ରହୁଛି, ତେଣୁ ଏଇଟା ସାଙ୍ଗେ ସାଙ୍ଗେ ନିଆଁ ଲିଭି ପାରିବ।
ଆମେ ଦେଖୁଛୁ ଏଠି ଅକ୍ସିଜେନ ସିଲିଣ୍ଡର ବି ଅଛି, ଏହାଦ୍ୱାରା ଭକ୍ତମାନଙ୍କୁ ମଧ୍ୟ କିଛି ସେବା ଯୋଗାଇ ଦିଆଯାଇପାରିବ। କ'ଣ
ଶୁଣନ୍ତୁ ଆଜ୍ଞା, ଆମର ଯୋଉ ଭକ୍ତମାନ ଯୋଉ ଆପଣ ଯୋଉ କହିଲେ ଫାଷ୍ଟ ଏଡ୍ କଥା, ଯୋଉଠି ଜନଗହଳି ହଉଛି, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହଉଛି, ତେଣୁ ଆମର ମନ୍ଦିର ଭିତରେ ସାତ ପାହାଚ ପାଖରେ ଆମର 10ଟା ୟୁନିଟ୍ ଦିଆହେଇଛି। ତେଣୁ ବାଇଚାନ୍ସ ଯଦି କୌଣସି ଲୋକ ଅଚେତ ହେଇଯାଏ ବା ନିଶ୍ୱାସ ନେବାର ଅସୁବିଧା ହୁଏ, ତେଣୁ ଆମ ଷ୍ଟାଫ ସେଥିପ୍ରତି ଅକ୍ସିଜେନ ଦିଆଯାଇପାରିବ ଏବଂ ଷ୍ଟାଫ ଆମର ସେଥିପ୍ରତି ସଜାଗ ବି ଅଛନ୍ତି।
ଭାବେ ଇଏ ସିଧାସଳଖ।
ନିହାତି ଭାବରେ ଯେମିତି ପିଣ୍ଟୁ ଆପଣ କହିଲେ, ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଦୁଇଟି ଅକ୍ସିଜେନ୍ ରେସ୍କ୍ୟୁ ୟୁନିଟ୍ ମଧ୍ୟ ନିୟୋଜିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଲାଇଭ୍, ଅଧିକ ସୂଚନା ଦେଉଥିଲେ।